ଟିକେଟର କଥା ଆଜ୍ଞା ପାର୍ଟି ଡିସାଇଡ୍ କରେ। ନବୀନ ପଟ୍ଟନାୟକ ଏବଂ ଆମର ଦଳୀୟ ହିସାବ ନିଷ୍ପତ୍ତି ନେବ, ଆଉ ଯେନ୍ତା ସେ ନିଷ୍ପତ୍ତି ଦେବେ ଆଜ୍ଞା, ଆମେ ସବୁ ମିଳିମିଶିକି କାମ କରିବୁ ଆଜ୍ଞା। ଯିଏ ବି ହଉ, ମୁଁ ହେଲେ ମୁଁ ଠିଆ ହେବି, ନାଇଁ ତ ଆଉ କିଏ ହେଲେ ସେ ଠିଆ ହେବେ, ଆଉ ମୁଁ ଭାବିବି କି ମୁଁ ନିଜେ ଠିଆ ହେଉଛି, ଆଉ ସେନ୍ତା ମୁଁ କାମ କରିବି ତାଙ୍କର ପାଇଁ। ମୋର ବହୁତ ଇଚ୍ଛା ଥିଲା ବହୁତ ବର୍ଷରୁ ଆସିବାର ପାଇଁ, କାହିଁଥିଲା କି ମୁଁ ବାହାରେ ରହୁଥିଲି, କିନ୍ତୁ ବଲାଙ୍ଗୀର ମୋତେ ସବୁବେଳେ ମନେ ଆସେ। ମୁଁ ନିଜକୁ ଗୋଟେ ମାଟିପୁତ୍ର ଭଳିଆ ଭାବେ, ଆଉ ଯେବେ ବି ସମୟ ପାଉଛି ଆଜ୍ଞା, ମୁଁ ମଝିରେ ଦିନେ 2 ଦିନ 3 ଦିନ ଯେତେ ସମୟ ହଉ ମୁଁ ତାର ବଲାଙ୍ଗୀର ଆସେ ଆଜ୍ଞା। ରାଜନୀତିକ ଏମିତି କିଛି ବିଶେଷ ଉଦ୍ଦେଶ୍ୟ ନାହିଁ, କିନ୍ତୁ ପ୍ରଥମେ ମୁଁ ହେଲି ଦଳୀୟ ଲୋକ, ବିଜୁ ଜନତା ଦଳ ପାର୍ଟିର, ଆଉ ଏ ପାର୍ଟି ଆଜ୍ଞା ମୋ ସାମ୍ନାରେ ଠିଆ ହେଇଛି। ମୁଁ ନିଜେ ଦେଖିଛି ଏ ପାର୍ଟିକୁ କେମିତି ମୂଲ୍ୟରୁ କେବେଠୁ ଆରମ୍ଭ ହେଲା। ୟାର ପାଇଁ ମୋର ବହୁତ ଲଭ୍ ଆଣ୍ଡ ଆଫେକ୍ସନ୍ ରହୁଛି ପାର୍ଟି ପର୍ଯ୍ୟନ୍ତ ଆର୍ ଆମର ଲିଡର ଶ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ। ଆଉ ଯେମିତିଆ ସେ ଉଦ୍ଦେଶ୍ୟ ଦେବେ, ଆମେ ସେମିତି ସବୁ ମିଳିମିଶିକି କାମ କରୁ ଆଜ୍ଞା। ଟିକେଟର କଥା ଆଜ୍ଞା ପାର୍ଟି ଡିସାଇଡ୍ କରେ। ନବୀନ ପଟ୍ଟନାୟକ ଏବଂ ଆମର ଦଳୀୟ ହିସାବ ନିଷ୍ପତ୍ତି ନେବ, ଆଉ ଯେନ୍ତା ସେ ନିଷ୍ପତ୍ତି ଦେବେ ଆଜ୍ଞା, ଆମେ ସବୁ ମିଳିମିଶିକି କାମ କରିବୁ ଆଜ୍ଞା। ଯିଏ ବି ହଉ, ମୁଁ ହେଲେ ମୁଁ ଠିଆ ହେବି, ନାଇଁ ତ ଆଉ କିଏ ହେଲେ ସେ ଠିଆ ହେବେ, ଆଉ ମୁଁ ଭାବିବି କି ମୁଁ ନିଜେ ଠିଆ ହେଉଛି, ଆଉ ସେନ୍ତା ମୁଁ କାମ କରିବି ତାଙ୍କର ପାଇଁ।
ଆମେ ତ କିଛି ଚେଞ୍ଜେସ୍ ଅନୁଭବ ନାଇଁ କରବାର୍। କାଁ କରିକି ଦେଖୁନ୍, ଓଡ଼ିଶା ରାଜନୀତିର ବିଜୁ ଜନତା ଦଳର ଭୀଷ୍ମ ପିତାମହ ହିସାବରେ ଆମର ମାନ୍ୟବର ନେତା ଏୟୁ ସିଂଦେବଙ୍କୁ ଦେଖାଯାଏସି। ନବୀନ ପଟ୍ଟନାୟକଙ୍କୁ ନେଇକିରି ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଆବର୍ତ୍ତମାନରେ ନବୀନ ପଟ୍ଟନାୟକଙ୍କୁ ନେଇକରି ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ଏୟୁ ସିଂଦେବ ଆଜ୍ଞାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। ସେ ପରିପ୍ରେକ୍ଷୀରେ ବଲାଙ୍ଗୀରର ବିଧାୟକ ହେବାର ସୁଯୋଗ ସେ ଦୀର୍ଘ 24 ବର୍ଷ କାଳ ପାଇଥିଲେ। ପରବର୍ତ୍ତୀ ସମୟରେ ନିର୍ବାଚନରେ ପରାଜିତ ହେଲା ପରେ କୋଭିଡ଼ ମହାମାରୀ ଲାଗି ଯୋଗୁଁ ବୋଲୁଁ କି ତାଙ୍କର ଦେହର ଅସୁସ୍ଥତା ଲାଗି ବୋଲୁଁ, କିଛି ଦିନ ଗ୍ୟାପ୍ ଥିଲା। ବର୍ତ୍ତମାନ ପୁଣି ଏୟୁ ସିଂଦେବ ସାର୍ ଆସୁଛନ୍, ଆସିକିରି ଆମର କର୍ମୀମାନଙ୍କର, ଅଞ୍ଚଳର ଲୋକଙ୍କର ସୁଖର ଦୁଃଖର ସାଥୀ ହେଇକିରି ସୁଖ ଦୁଃଖ ବୁଝବାର୍ ଲାଗି ଆସୁଛନ୍। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତ କର୍ମୀ, not only seniors, ସବୁ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ ଯେ ଲୋକଙ୍କର ସାଙ୍ଗେ ମିଶିକିରି ରହ, ଲୋକଙ୍କର ସୁଖ ଦୁଃଖର ସାଥୀ ହ ବୋଲିଛନ୍। ସେ ପରିପ୍ରେକ୍ଷୀରେ ବଲାଙ୍ଗୀର ବିଜୁ ଜନତା ଦଳ ବି ସେ କାର୍ଯ୍ୟପନ୍ଥାକେ ଅବଲମ୍ବନ କରିକି ଆଗକେ ଚାଲିଛି। ଯେତେବେଳେ ଆମର ମାନ୍ୟବର ଅନଙ୍ଗ ଉଦୟ ସିଂଦେଓ ଆଜ୍ଞା ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେ ସମୟରେ ଯେହେତୁ ସେ ମନ୍ତ୍ରୀ ଥିଲେ, ତାଙ୍କର କାର୍ଯ୍ୟବ୍ୟସ୍ତତା ରହୁଥିଲା କିଛି କିଛି ସମୟରେ, ତ ମନ୍ମଥ ବିଜୟ ସିଂଦେଓ ସଂଗଠନର ଦାୟିତ୍ୱ ବିଶେଷ କରିକିରି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବୁଝାବୁଝି କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ବ୍ୟକ୍ତିଗତ ବୋଲାଯାଉ କି ବ୍ୟବସାୟିକ ବ୍ୟସ୍ତତା ଯୋଗୁଁ କିଛି ବର୍ଷ ନେଇ ଆସିପାରିଥାଇ, କିନ୍ତୁ 2014 ନିର୍ବାଚନରେ ବି 2019 ନିର୍ବାଚନରେ ବି ଆସିକରି ସକ୍ରିୟ ଭୂମିକା ନେଇଥିଲେ। ତାଙ୍କର ଭାଇ ଲାଗି, ତାଙ୍କ ଦାଦା ଲାଗି ପ୍ରଚାର ପ୍ରସାର କରିଥିଲେ ବିଭିନ୍ନ ଅଞ୍ଚଳରେ। ବର୍ତ୍ତମାନ ସେ ଆସୁଛନ୍, ଫେର ତାଙ୍କର ଇଚ୍ଛା ଅଛି ଲୋକଙ୍କର ସାଙ୍ଗେ। ଆପଣ ବଲାଙ୍ଗୀରର ପ୍ରତ୍ୟେକ ଜନମାନସକେ ପଚରାଇ ଦେଲେ ସମସ୍ତେ କହିବେ ମନ୍ମଥ ବିଜୟ ସିଂଦେବଙ୍କର ଗୁଣ ଚରିତ୍ରଙ୍କୁ ନେଇକରି। ସେ ସବୁବେଳେ ଗରିବ, ଦୁଃଖୀ, ଖଟିଖିଆ, ମୂଲିଆ, ଚାଷୀ, ଦଳିତ, ମାତୃଶକ୍ତି ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇକି ରହୁଥିଲେ, ରହେସନ୍। ଆଉ ତାଙ୍କର ଇଚ୍ଛା ପୁଣି ଥରେ ହେଇଛେ ଯେ ଲୋକଙ୍କର ସାଙ୍ଗେ ମିଶମି ବୋଲିକିରି। ବାକି ରହେଲା ରାଜନୀତିରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାର କଥା, ସେଟା ଯେନ୍ତାକି ସମସ୍ତେ ଜାଣିଛୁ ଆମେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ସେ ଯେନ୍ଟା କହିବେ, ଯାହାକେ ଯେନ୍ ଦାୟିତ୍ୱ ଦେବେ, ଗୋଟେ ବିଜୁ ଜନତା ଦଳର ଗୋଟେ ସଚ୍ଚୋଟ କର୍ମୀ ହିସାବରେ ଆମେ ସମସ୍ତେ ସେଥିର ଉପରେ ଆମର କାର୍ଯ୍ୟ ସମ୍ପାଦନ କରମୁ। ନିଶ୍ଚିତ ଭାବରେ କାହିଁକି ଲୋକ ଗ୍ରହଣ କରିବେ ନାହିଁ? ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ନାଁରେ ଭୋଟ ଅଛି। ମନ୍ମଥ ବିଜୟ ସିଂଦେଓ ବୋଲାଯାଉ କି ଅର୍କେଶ ବିଜୟ ସିଂଦେଓଙ୍କର, ଅର୍କେଶ ନାରାୟଣ ସିଂଦେଓଙ୍କର କଥା କୁହାଯାଉ, ଯିଏ ବି ତାଙ୍କର ପରିବାରରୁ ରାଜ ପରିବାର, ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା ସେତିକି ଦିନ ଦଳର ସାଙ୍ଗେ ଅଛନ୍। ଗୋଟେ ସଚ୍ଚୋଟ କର୍ମୀ ହିସାବରେ ଆଜି ଦୀର୍ଘ 25-26 ବର୍ଷ ହେଲା କାମ କରିକିରି ଆସୁଛନ୍। ତ ନିଶ୍ଚିତ ଭାବେ ଲୋକେ ଗ୍ରହଣ କରିବେ। ବାକି ରହିଲା କର୍ମକର୍ତ୍ତାମାନେ ଗ୍ରହଣ କରବାର କଥା। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ନବୀନ ପଟ୍ଟନାୟକ ଯାହାକୁ ବି ଯେନ୍ ଦାୟିତ୍ୱ ଦେବେ, ନିଶ୍ଚିତ ଭାବେ ସମସ୍ତ କର୍ମକର୍ତ୍ତା ସହଯୋଗ ସାହାଯ୍ୟ କରିବେ ଆଉ ତାଙ୍କର ସାଙ୍ଗେ ରହିବେ।